ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ପ୍ରକାରର ରେସିପି ବନେଇଛି, ଯାହାର ନାଁ ହେଉଛି ସୁକ୍ତ। ଏଇ ରେସିପିଟି ଗୋଟେ ବେଙ୍ଗଲୀ ଆଇଟମ୍। ତେବେ ଚାଲନ୍ତୁ ଦେଖିନେବା ୟାର ପ୍ରସ୍ତୁତି ପ୍ରଣାଳୀ। ଏଇ ରେସିପିଟି ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ଏସବୁ ପରିବାକୁ ମୁଁ କାଟିକି ଧୋଇକି ରଖିଛି। ଦେଖନ୍ତୁ, ମୁଁ ଏଠି କିଛି କଖାରୁ ନେଇଛି, କିଛି କାଙ୍କଡ଼, ଆଳୁ, କଲରା, ବାଇଗଣ, ପୋଟଳ, କଞ୍ଚା କଦଳୀ ଏବଂ ସଜନା ଛୁଇଁ ଏବଂ ଆଉ କିଛି ବଡ଼ି ନେଇଛି। ଏସବୁ ପରିବାକୁ ଏମିତି ମୁଁ ଲମ୍ବା ଲମ୍ବା ଆକାରରେ କାଟିଛି। ଏବେ ଏଇ ରେସିପି ପାଇଁ ମସଲା ପ୍ରସ୍ତୁତ କରିନେବି। ମସଲା ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପାନମଧୁରୀ, 1 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା ଏବଂ କିଛି ଅଦାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଗୋଟେ ଶୁଖିଲା ଲଙ୍କା ନେଇଛି। ଲଙ୍କାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଏବେ ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇ ରେସିପିଟି ବିନା ପିଆଜ ରସୁଣରେ ତିଆରି ହୁଏ। ଦେଖନ୍ତୁ, ମସଲାକୁ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଲି। କଡ଼େଇ ଗରମ ହେଇଗଲା ପରେ ସେଥିରେ 3-4 ଚାମଚ ଫୁଟଣକୁ ଫ୍ରାଏ କରିନେବି। ଫୁଟଣକୁ ଅଳ୍ପ ସମୟ ଭାଜିବେ, ଯେମିତିକି ନ ପୋଡ଼େ। ୟାକୁ ଭାଜିକି ୟାର ଗୋଟେ ପାଉଡ଼ର ବନେଇକି ରଖିଦେବି। ଏଇ ପାଉଡ଼ରକୁ ଆମେ ତରକାରୀ ହେଇସାରିଲା ପରେ ଲାଷ୍ଟରେ ୟୁଜ୍ କରିବା। ଦେଖନ୍ତୁ, ଏହା ଏବେ ଫ୍ରାଏ ହେଇସାରିଲାଣି। ଏବେ ସେଇ କଡ଼େଇରେ କିଛି ତେଲ ଦେଲି। ତେଲ ଏଠି ମୁଁ ଛାଣିବା ପାଇଁ ନେଇଛି। ତେଲ ଏଠି ଭଲ ଭାବରେ ଗରମ ହେଇଗଲା ପରେ ପରିବା ସବୁକୁ ଅଲଗା ଅଲଗା ଫ୍ରାଏ କରିନେବି। ପ୍ରଥମେ ମୁଁ ଏଠି ବଡ଼ି କିଛି ଫ୍ରାଏ କରିନେବି। ଦେଖନ୍ତୁ, ବଡ଼ି ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ବଡ଼ି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ି ନେବା। ଏବେ ସେହି ତେଲରେ ମୁଁ ଆଳୁକୁ ପକେଇଲି। ଦେଖନ୍ତୁ, ଏଠି ଆଳୁ ମଧ୍ୟ ଫ୍ରାଏ ହେଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ କଖାରୁ ଫ୍ରାଏ କରିବି। ଏହିପରି ଭାବରେ ସବୁ ପରିବାକୁ ଅଲଗା ଅଲଗା ଫ୍ରାଏ କରିନେବି। ସବୁ ପରିବାକୁ ଏମିତି ଅଲଗା ଅଲଗା ଫ୍ରାଏ କଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଯଦି ସବୁ ପରିବାକୁ ଆମେ ଏକା ସହିତ ପକାଇଦେବା, ତାହେଲେ ପରିବା ସବୁ ସିଝିଯିବ, ଭାଜି ହେବନି। ଦେଖନ୍ତୁ, ଏଠି କଲରାକୁ ମଧ୍ୟ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ସବୁ ପରିବା ଏହିପରି ଭାବରେ ମୁଁ ଫ୍ରାଏ କରିକି ରଖିଦେଇଛି। ଏବେ କଡ଼େଇରେ ଥିବା ସେହି ତେଲରେ 1 ଟେବୁଲ୍ ସ୍ପୁନ୍ ଫୁଟଣକୁ ଆଡ଼୍ କଲି। 2ଟି ଶୁଖିଲା ଲଙ୍କାକୁ ମଧ୍ୟ ଦେଲି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେଲି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସବୁ ମସଲା ପକାଇକି କିଛି ସମୟ ତାକୁ ଫ୍ରାଏ କରିବି। ମସଲାରେ ଏବେ ମୁଁ ଟିକେ ପାଣି ଆଡ଼୍ କଲି। ଦେଖନ୍ତୁ, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ପରିବା ସବୁକୁ ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ପରିବାକୁ କିଛି ସମୟ ପାଇଁ ଗୋଳେଇବି। ପରିବା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କଲି। ପାଣି ଏଠି ବେଶୀ ପାଣି ଦେବେନି, ପରିବାର କ୍ୱାଣ୍ଟିଟିକୁ ଦେଖିକି ଦେବେ। ଏବେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏହା ଏବେ ଫୁଟିଗଲାଣି। ଏଥିରେ ଭାଜି ରଖିଥିବା ବଡ଼ିକୁ ଆଡ଼୍ କରିଦେଲି। ଏବେ ଫ୍ରାଏ ହେଇଥିବା ଫୁଟଣରେ ପାଉଡ଼ରକୁ ମୁଁ ଏଠି ଆଡ଼୍ କଲି। ଫୁଟଣ ପାଉଡ଼ର ମୁଁ ଏଠି ପ୍ରାୟ 3 ଚାମଚ ପାଖାପାଖି ନେଇଛି। ଏଇ ମସଲାଟା ହିଁ ତରକାରୀର ଟେଷ୍ଟକୁ ବଢ଼େଇଥାଏ। ସୁକ୍ତ ତରକାରୀର ଇଏ ହେଉଛି ମେନ୍ ମସଲା। ଏଇ ଗୁଣ୍ଡଟି ନ ପଡ଼ିଲେ ତରକାରୀର ଟେଷ୍ଟ ଭଲ ଜମା ଆସିବନି। ଦେଖନ୍ତୁ, ତରକାରୀ ପୁରାପୁରି ଏବେ ହେଇ ଆସିଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ଚିନି ଆଡ଼୍ କରିବି। ଚିନି ତରକାରୀର ଟେଷ୍ଟଟିକୁ ବାଲାନ୍ସ କରିଥାଏ। ଦେଖନ୍ତୁ, ସୁକ୍ତ ଏବେ ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଇ ସୁକ୍ତ ତରକାରୀଟିକୁ ଆମେ ଭାତ ସହିତ ଖାଇପାରିବା। ଏହା ଗୋଟିଏ ବେଙ୍ଗଲୀ ଟ୍ରାଡ଼ିସନାଲ୍ ଫୁଡ଼୍। ୟାକୁ ତ ଆମେ ଘରେ ନିଶ୍ଚୟ ସମସ୍ତେ ଟ୍ରାଏ କରିବା ଦରକାର। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ବାଉଲରେ କାଢ଼ି ନେବି।
ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Thank you, bye bye, take care.